ଗୋଟେ ପଟେ ରାଜ୍ୟ ସରକାରଙ୍କର 34ଟି ନୂଆ ଏନ୍ଏସି ଘୋଷଣା, ଆଉ ଅନ୍ୟପଟେ ଦାବି ପୂରଣ ନ ହେବାରୁ ପ୍ରତିବାଦ। ଦୀର୍ଘ ଦିନର ଦାବି ପରେ ବି ବୌଦ୍ଧ ମନମୁଣ୍ଡା ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ବଢ଼ିଛି ଅସନ୍ତୋଷ। ଏଥିପାଇଁ କଣ୍ଟାମାଳ ବିଧାୟକଙ୍କୁ ଦାୟୀ କରିଛନ୍ତି ମନମୁଣ୍ଡାବାସୀ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ସ୍ଥାନୀୟ ବାସିନ୍ଦା ଧମକ ଦେଇଛନ୍ତି। ଏପରିକି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି। ସେପଟେ ନୂଆ ତାଲିକାରୁ ବୀରମହାରାଜପୁର ବାଦ୍ ପଡ଼ିବା ନେଇ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ବି ଦାବି ପୂରଣ ନ ହେବାରୁ ଆସନ୍ତାକାଲି ବୀରମହାରାଜପୁର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଦଳର ନେତା।
ଏମଏଲଏ ପଦ୍ମ ବେହେରାର ଅପାରଗତା ହେତୁ ଆଜି ବୀରମହାରାଜପୁରବାସୀ ନିରାଶ ହେଇଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଫଳପ୍ରଦ ହେବା ଆର୍ ନିଶ୍ଚିତ ଭାବରେ ଏଟାକେ ଲୋକ ଉପଯୁକ୍ତ ଶିକ୍ଷା ଦେବେ।
ଆସନ୍ତା କାଲି ତ ରବିବାର ପଡ଼ୁଛେ, ସୋମବାର ଦିନ ଅଞ୍ଚଳବାସୀ ସମସ୍ତେ କର୍ମ ପ୍ରସ୍ତାବ ଅଛେ ଯେ ଦୀର୍ଘ ଦିନ ପାଇଁ ବୀରମହାରାଜପୁରକେ ବନ୍ଦ ରଖମା। ଖାଲି କଂଗ୍ରେସ ପାର୍ଟି ବୋଲି ନୁହେଁ, ଜନସାଧାରଣ ସମସ୍ତଙ୍କର ମନରେ ଗୋଟେ ଉତ୍କୃଷ୍ଟ ଆସିଲାନ ଯେ ଏଥିରେ ଉଚିତ ଜବାବ ମାଗମୁ ଏବଂ ଆଗାମୀ ଦିନ ଇଲେକ୍ସନରେ ଏଥିରେ ଫଳାଫଳ ଆପଣମାନେ ଭୋଗ କରିବେ।
ବୀରମହାରାଜପୁର ବିଜୁ ଜନତା ଦଳ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ ଯେ ତାର ଗୋଟେ କିଛି ପୁନର୍ବିଚାର କରାଯାଉ। ଆମର ବିଶ୍ୱାସ ଅଛି ଏବଂ ଆଉ ଅନୁରୋଧ ବି ରଖମୁ ଆମେ ଓଡ଼ିଶା ସରକାରଙ୍କୁ, ସେ ଆମର ବୀରମହାରାଜପୁର ଯେନ୍ ଗୋଟେ ଭାବବେଗ ଅଛି, ଆମର ଯେନ୍ ଦାବି ଅଛି, ସଠିକ ଦାବି ଅଛି, ତାହାକେ ସେ ପୁନର୍ବିଚାର।